କମିଶନର ପୋଲିସ କବ୍ଜାରେ ଦୁଇ କୁଖ୍ୟାତ ଚେନ୍ ଲୁଟେରା। ରାଜଧାନୀର ଗଳିକନ୍ଦିରେ ବୁଲି ବୁଲି ଲୁଟ୍ କରୁଥିବା ପ୍ରଫୁଲ୍ଲ ନାୟକ ଓ ଫିରୋଜକୁ ଗିରଫ କଲା ପୋଲିସ। ଉଭୟ ଲୁଟ୍ କରି ଚତୁରତାର ସହ ମାରୁଥିଲେ ଫେରାର। ଓଟିଭିରେ ଫେରାର ବେଳର ଏକ୍ସକ୍ଲୁସିଭ ଭିଡିଓ। ନାବାଳକକୁ କଲ୍କି ଅବତାର କହି ପୂଜା କରିବା ବିବାଦ। ନିଜ ଆଡୁ ମାମଲା ରୁଜୁ କଲା ଶିଶୁ ଅଧିକାର ସୁରକ୍ଷା ଆୟୋଗ। ଭରତପୁର ଥାନାକୁ କଲେ ରିପୋର୍ଟ ତଲବ। 15 ଦିନ ମଧ୍ୟରେ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ। ସେପଟେ ଆଶ୍ରମ ନିକଟରେ ଉତ୍ତେଜନା। ପୁରୀ ମାଟିତୋଟା ମୌଜାରେ ଜଗନ୍ନାଥଙ୍କ ଜମି ଜାଲିଆତି ଅଭିଯୋଗ ପ୍ରସଙ୍ଗରେ ଆଇନ ମନ୍ତ୍ରୀଙ୍କ କଡ଼ା ଚେତାବନୀ। କହିଲେ, କ୍ରେତା, ବିକ୍ରେତା ଓ ସବ୍ ରେଜିଷ୍ଟ୍ରାର ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଜବରଦଖଲ ଜମିକୁ ବିକ୍ରି କରି କର୍ପସ ଫଣ୍ଡ ସଂଗ୍ରହ ଯୋଜନା ନେଇ ଦେଲେ ସୂଚନା। କେଉଁଝର ବନଖଣ୍ଡରେ ହାତୀ ଗଣନା ଶେଷ ସୂଚନା। 170ରୁ 180 ହାତୀ ଥିବା କହିଲେ ଡିଏଫ୍ଓ। ବନଖଣ୍ଡରେ ଚଳିତ ବର୍ଷ ଦ୍ୱିତୀୟ ଥର ପାଇଁ ହେଲା ହାତୀ ଗଣନା। 82ଟି ଟିମ୍ 7ଟି ରେଞ୍ଜରେ ଗଣୁଛନ୍ତି ହାତୀ। କ୍ୟାମେରା ଓ ଥର୍ମାଲ ଡ୍ରୋନ୍ର କରାଯାଉଛି ବ୍ୟବହାର। ଆପକୁ ଝଟକା। ଦଳ ଛାଡ଼ିଲେ ଦିଲ୍ଲୀର ମନ୍ତ୍ରୀ କୈଳାସ ଗେହଲଟ। ଆପର ଜାତୀୟ ଆବାହକ କେଜରିୱାଲଙ୍କୁ ପଠାଇଲେ ଇସ୍ତଫା। ମୋ ପାଖରେ ଆଉ କୌଣସି ବିକଳ୍ପ ନଥିବାରୁ ଦଳରୁ ଇସ୍ତଫା ଦେଲି। ଇତିହାସ ରଚି ଫେରିଲା ଜାତୀୟ ଚାମ୍ପିୟନ ଓଡ଼ିଶା ହକି ଟିମ୍। ଭୁବନେଶ୍ୱର ପହଞ୍ଚିବା ପରେ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ। ପ୍ରଥମ ଥର ଜାତୀୟ ସିନିୟର ଚାମ୍ପିୟନ ହୋଇଛି ଓଡ଼ିଶା। ଗତକାଲି ଚେନ୍ନାଇରେ ହରିୟାଣାକୁ 5-1 ଗୋଲରେ ପରାସ୍ତ କରି ଗୌରବ ଆଣିଛି ଟିମ୍। ପୁଣି ଅଶାନ୍ତ ମଣିପୁର। ତିନି ମନ୍ତ୍ରୀ, ଛଅ ଜଣ ବିଧାୟକ ଘର ଉପରେ ବିକ୍ଷୋଭକାରୀଙ୍କ ଆକ୍ରମଣ। ଫେରିଲା କର୍ଫ୍ୟୁ। ଛଅ ଜିଲ୍ଲାରେ ଇଣ୍ଟରନେଟ୍ ବନ୍ଦ। ଜିରିବାମ ଜିଲ୍ଲାର ଏକ ନଦୀରୁ ଛଅ ଜଣ ନିଖୋଜ ବ୍ୟକ୍ତିଙ୍କ ମୃତଦେହ ମିଳିବା ପରେ ହିଂସା ସ୍ଥିତି।